ଛଅ ଜଣ ଦୁର୍ବୃତ୍ତ ଆସି ମାନେ ତାଙ୍କର ଯେଉଁ ଦୋକାନ ଥିଲା କଳମ୍ବ ସାହି ଛକରେ ଅତର୍କିତ ଭାବେ ଆକ୍ରମଣ କଲେ ଖଣ୍ଡା ସାହାଯ୍ୟରେ। ଜଣେ ଅଭିଯୋଗକାରୀ ରିପୋର୍ଟ ଦେଲେ, ତାଙ୍କ ନାମ ଜାନକୀ ପ୍ରଧାନ, ପୋଲସରାର ନିଗମନଗର ସାହି, କି ତାଙ୍କର ଗୋଟେ ଯେଉଁ ଦୋକାନ ଅଛି ଆମର କଳମ୍ବ ସାହି ଛକରେ, ତାଙ୍କ ଶଳା ସେଠି ଏନଗେଜ୍ ରୁହନ୍ତି ଏବଂ ତାଙ୍କ ଶଳାକୁ ଗତକାଲି ସକାଳେ ଛଅ ଜଣ ଦୁର୍ବୃତ୍ତ ଆସି ଗୋଟେ ଅତର୍କିତ ଭାବେ ଖଣ୍ଡାରେ ତାଙ୍କୁ ଆକ୍ରମଣ କଲି, ତାଙ୍କୁ ବହୁତ କ୍ଷତ ପହଞ୍ଚେଇଲେ, ଦ୍ୱାରା ତାକୁ ଇମିଡ଼ିଏଟ୍ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲେ, ତାକୁ ବ୍ରହ୍ମପୁର ନେଲେ। ବ୍ରହ୍ମପୁର ପୁଣି ଆଉ ଥରେ ସାଙ୍ଗେ ସାଙ୍ଗେ ତାକୁ ଫରୱାର୍ଡ଼ କଲେ ଏମ୍ସ କଟକ। ନେଲା ବେଳକୁ ଅନ୍ the we ଖୋର୍ଦ୍ଧାରେ ସେ ଡେଥ୍ ହେଇଗଲେ। ଆଉ ଏ ବାବଦରେ ଆମର ପୋଲସରା ଥାନାରେ ମଧ୍ୟ କେସ୍ ହେଇଛି 520/25। ଆଇଆଇସି ନିଜେ ପୋଲସରା କେସ୍ର ତଦନ୍ତ କରୁଛନ୍ତି। ତଦନ୍ତ ଯେତେବେଳେ ଜଣାପଡ଼ିଲା, ସେଥିରେ ମଧ୍ୟ ଯିଏ ଯିଏ ଅଭିଯୁକ୍ତ ଅଛନ୍ତି ସେ ଛଅ ଜଣଙ୍କ ମଧ୍ୟରୁ ବର୍ତ୍ତମାନ ଏବେ ଆମର ଚାରି ଜଣ ଏବଂ ଆଉ ଜଣେ ଯିଏ କନସ୍ପିରେସିରେ ଅଛନ୍ତି, ସେମାନେ ସବୁ ଗିରଫ କରାହେଇଛି। ଆଉ ଏଇ ଯେଉଁ ଯିଏ ମୃତକ, ତାଙ୍କ ନାଁ ହେଲା ଗୁଡୁ ଓରଫ ରାକେଶ ପ୍ରଧାନ, ଆଉ ତାଙ୍କ ଘର ମଧ୍ୟ ନିଗମନଗର ସାହି। ତାଙ୍କ ଭିତରେ ଗ୍ରୁପ୍ ରାଇଭେଲରୀ ଥିଲା ଆଗରୁ। ଉଭୟ ଉଭୟ ପାର୍ଟିଙ୍କ ମଧ୍ୟ କେସ୍, କାଉଣ୍ଟର କେସ୍ ମଧ୍ୟ ଆଗରୁ ବହୁତ ବାର ହେଇଛି। ଆଉ ଏବେ ତଳ ଦିନ ତଳେ ମାର୍ଚ୍ଚ ମାସରେ, ପ୍ରାୟ ମାର୍ଚ୍ଚ ମାସ ମଧ୍ୟ ତାଙ୍କର ଉଭୟ ପାର୍ଟି ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ଯଦ୍ୱାରା କି ଯିଏ ଯାହା ଉପରେ ତାଙ୍କର ରିଭେଞ୍ଜଫୁଲ୍ ମୁଡ଼୍ରେ ଥିଲେ ଆଉ କେତେବେଳେ କାହାର ମଧ୍ୟ ସେମାନେ ଲାଇଫ୍ ପ୍ରତି ଥ୍ରେଟନିଂ ଥିଲା। ସୋ ସେଥିପାଇଁ ଏମାନେ ତାଙ୍କର ଏ କାଣ୍ଡ ଭିଆଇଛନ୍ତି ଛଅ ଜଣ ଯାଇ କାଲି ଆସିକି। ଆଉ ସେ ମଧ୍ୟରୁ ଆମର ଯେଉଁ ଆମର ମେନ୍ ମୁଖ୍ୟ ଆସାମୀମାନେ ଅଛନ୍ତି, ନାନକ ଜେନା, ତାଙ୍କର ମାଧବ ପୃଷ୍ଟି ସାହି, ରାଜା ଓରଫ ଖଣ୍ଡରୁ ରାଜା, ଘର ଖଣ୍ଡରୁ, ସୁଦାମ ମହାପାତ୍ର ଓରଫ ରାଜାମାଳି, ତାର ମାଳି ସାହି, ଏମିଲ ସାହି, ରୁଦ୍ରପ୍ରସାଦ ସାହୁ ଓରଫ ବବଲୁ ଏବଂ ୟାଙ୍କର ଯେଉଁ ମେନ୍ ଯିଏ କନସ୍ପିରେଟର ଅଛି ଆମର ଏଣ୍ଡ୍ରି ବାବୁ, ଏ ସମସ୍ତ ପାଞ୍ଚ ଜଣ ଯାଇ ଆମର ପୋଲସରା ପୋଲିସ ଗିରଫ କରିଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ପ୍ରିଭିୟସ୍ ଏନିମିଟି ଉଭୟ ପାର୍ଟି ମଧ୍ୟରେ ଅଛି। ବହୁତ ଆଗରୁ ୟାଙ୍କେ ଉଭୟ ଉଭୟ ପାର୍ଟି ନାଁରେ ଇଏ ତାଙ୍କୁ ବାଡ଼ାପିଟା, ସେ ତାଙ୍କୁ ବାଡ଼ାପିଟା କରିକି କେସ୍, କାଉଣ୍ଟର କେସ୍ ମଧ୍ୟ ପୋଲସରା ଥାନାରେ ୟାଙ୍କ ଇଏରେ ଅଛି। ସେଥିପାଇଁ ତାଙ୍କର ଗୋଟେ ରିଭେଞ୍ଜଫୁଲ୍ ମୁଡ଼୍ରେ ଏମାନେ ତାଙ୍କର କାଣ୍ଡ ଭିଆଇଛନ୍ତି। ଆଉ ଏଥିରେ ମଧ୍ୟ ଯେଉଁଟା ଓପନ୍ ଅଫେନ୍ସ ହେଇଥିଲା, ଆମର ଦୁଇଟା ଖଣ୍ଡା ମଧ୍ୟ ଜବତ ହେଇଛି। ଆଉ ଯିଏ ଯିଏ ଅଛନ୍ତି ଆଉ ବାକି ରେଷ୍ଟ ରହିଲା, ତାଙ୍କୁ ମଧ୍ୟ ସର୍ଟଲି ଆମର ଗିରଫ କରାଯିବ। ପାଞ୍ଚ ଜଣ ଏବେ ଗିରଫ ହୋଇଛନ୍ତି। ଛଅ ଜଣ ତ ସ୍ପଟ୍ରେ ଥିଲେ, ସେମାନେ ଯିଏ ଡାଇରେକ୍ଟ ଇଏ ଅଛନ୍ତି, ଆଉ ଜଣେ କନସ୍ପିରେଟର ହିସାବରେ ସେମାନେ ରିପୋର୍ଟକାରୀ ରିପୋର୍ଟ ଦେଇଛନ୍ତି। ଯେଉଁ ଗୁଡୁ ପ୍ରଧାନ ହେଲେ, ତାଙ୍କର ମଧ୍ୟ ଛଅରୁ ଉର୍ଦ୍ଧ୍ୱ କେସ୍ ମଧ୍ୟ ପୋଲସରା ଥାନାରେ ଆମେ ଯାହା ବର୍ତ୍ତମାନ ରେକର୍ଡ଼ରୁ ମଧ୍ୟ ଆମେ ଜାଣିବାକୁ ପାଇଲୁ, ତାଙ୍କର ମଧ୍ୟ ଛଅରୁ ଉର୍ଦ୍ଧ୍ୱ କେସ୍ ତାଙ୍କ ନାଁରେ ଥିଲା। ପୋଲସରା ଥାନାରେ ଆମର ଜାନକୀ ପ୍ରଧାନ, ତାଙ୍କ ଘର ନିଗମନଗର। ଆଉ ସେ କହିଲେ କି ତାଙ୍କ ଶଳାକୁ ଛଅ ଜଣ ଦୁର୍ବୃତ୍ତ ଆସି ମାନେ ତାଙ୍କର ଯେଉଁ ଦୋକାନ ଥିଲା କଳମ୍ବ ସାହି ଛକରେ ଅତର୍କିତ ଭାବେ ଆକ୍ରମଣ କଲେ ଖଣ୍ଡା ସାହାଯ୍ୟରେ ଏବଂ ତାକୁ ସେମାନେ ଇମିଡ଼ିଏଟ୍ ମେଡ଼ିକାଲ ନେଲେ। ମେଡ଼ିକାଲରୁ କଟକ ଯେତେବେଳେ ସ୍ଥାନାନ୍ତରିତ ହେଉଥିଲା, ଖୋର୍ଦ୍ଧା ପାଖରେ ସେ ମୃତାହତ ହେଲେ। ଆଉ ସେ ବାବଦରେ ଆମ 520 ନମ୍ବର କେସ୍ ମଧ୍ୟ ପୋଲସରା ଥାନାରେ ରୁଜୁ ହେଇଛି। ଆଇଆଇସି ତତ୍କ୍ଷଣାତ୍ ଷ୍ଟେପ୍ ନେଲେ। ଆଉ ସେ ବାବଦରେ ଯିଏ ଯିଏ ଇନଭଲ୍ଭ ଥିଲେ, ସେ ଛଅ ଜଣ ଭିତରୁ ସେଥିରୁ ଚାରି ଜଣଙ୍କୁ ଇଏ କଲେ ଏବଂ ତାଙ୍କର ଯେଉଁ ଭିତରେ ଷଡ଼ଯନ୍ତ୍ରକାରୀ ଯିଏ ଥିଲା, ତାକୁ ମଧ୍ୟ ଆଇଆଇସି ନିଜେ ମଧ୍ୟ ନ୍ୟାୟ କରିଛନ୍ତି।
କୌଣସି କାରଣ ସାର୍ ଘଟିଛି?
ତାଙ୍କ ଭିତରେ ଗ୍ରୁପ୍ ରାଇଭେଲରୀ ଥିଲା ଆଗରୁ। ଏମାନଙ୍କ ଭିତରେ case, counter case, case counter case ସମସ୍ତେ ହେଇଛନ୍ତି ବାରମ୍ବାର ବାରମ୍ବାର ମଧ୍ୟ। ସେମାନେ ମଧ୍ୟ ଜେଲ୍ ମଧ୍ୟ ଯାଇଛନ୍ତି। ତଥାପି ତାଙ୍କ ଭିତରେ ଗ୍ରୁପ୍ ରାଇଭେଲରୀ ଥିଲା। ମଧ୍ୟ ଯାହା ଲାଗୁଛି ରିଭେଞ୍ଜଫୁଲ୍ ମୁଡ଼୍ରେ ସେମାନେ ଏଇଟା କରିଛନ୍ତି ବର୍ତ୍ତମାନ ଜଣାପଡ଼ୁଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଜଣାପଡ଼ିଛି।
କେତେ ଜଣ ଗିରଫ ହୋଇଛନ୍ତି ଆଉ କ'ଣ କ'ଣ ଜବତ ହେଇଛି?
ବର୍ତ୍ତମାନ ଏଥିରେ ଆମର ଏବେ ଟୋଟାଲ୍ ସମୁଦାୟ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ଦୁଇଟା ଖଣ୍ଡା ଜବତ ହେଇଛି। ଆଉ ଦୁଇ ଜଣ ଯିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ସେମାନଙ୍କୁ ଆମେ ଗିରଫ କରିପାରିବୁ ବୋଲି ଆମେ ଆଶା କରୁଛୁ। ଆମର ଏବେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ରାଉଣ୍ଡ ଦି କ୍ଲକ୍ ଡ୍ୟୁଟି ଏବେ ପୋଲିସ ଅନ୍ ରୋଡ଼ ରହୁଛି। ଚାରିଟା ସିଫ୍ଟରେ ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥା କରାହେଉଛି। ଆଉ ସବୁ ଯେଉଁ ୟଙ୍ଗଷ୍ଟରମାନଙ୍କୁ ମୁଁ ବେସିକାଲି ସେମାନଙ୍କୁ ସୂଚାଇ ଦେଉଛି କି ସେମାନେ କୌଣସି ଇଲିଗାଲ କାମରେ, ଏମିତି କ୍ରାଇମ୍ କ୍ରିମିନାଲ୍ ଆକ୍ଟିଭିଟି ରୁହନ୍ତୁ ନାହିଁ, ଭଲ ସ୍ରୋତରେ ଫେରନ୍ତୁ, ନିଜର ବାପା ମାଆଙ୍କର ଯାହା ହେଲା ନାମ ରଖନ୍ତୁ। କୌଣସି କ୍ରାଇମ୍ କ୍ରିମିନାଲ୍ ଆକ୍ଟିଭିଟି ନ ଆସିବା ପାଇଁ ମୁଁ ସେମାନଙ୍କୁ ହେବେନି, ଜବତ ହେଇଯିବ ସେଇଟା।
ସାର୍, ସେ ଘଟଣା ଦୁଇଟି ବାଇକ୍ ମଧ୍ୟ
ବର୍ତ୍ତମାନ ସୁଦ୍ଧା ସେ ଦୁଇ ଜଣ ଫେରାର ଅଛନ୍ତି, ସେଗୁଡ଼ା ମଧ୍ୟ ଜବତ ହେଇଯିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।